ମାତ୍ର କେଇଟା ଦିନ ପରେ ଆସିବ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ରାକ୍ଷୀ ଗଢ଼ିବାରେ ଲାଗି ପଡ଼ିଛନ୍ତି ବିଭିନ୍ନ ମୂର୍ତ୍ତି ଓ ଟେରାକୋଟ କାର୍ଯ୍ୟ କରୁଥିବା କୁମ୍ଭାର କାରିଗରମାନେ। ପୂର୍ବରୁ ଟେରାକୋଟର ହାତୀ, ଘୋଡ଼ା, ଦୀପ, ହାଣ୍ଡି, ମାଠିଆ ଓ ଘର ସଜାଇବା ପାଇଁ ବିଭିନ୍ନ ସାମଗ୍ରୀ ତିଆରି କରୁଥିବା ବେଳେ ପ୍ରଥମ ଥର ପାଇଁ ମାଟିରେ ଟେରାକୋଟ ରାକ୍ଷୀ ତିଆରି କରିବାରେ ଲାଗି ପଡ଼ିଛନ୍ତି। କରୋନା କଟକଣା ପାଇଁ କୁମ୍ଭକାର ପରିବାରମାନେ ସେମାନଙ୍କ ଜୀବିକା ହରାଇଥିବା ବେଳେ ଟେରାକୋଟ ରାକ୍ଷୀ ତିଆରି କରି ଭଲ ବ୍ୟବସାୟ କରିବାର ଲକ୍ଷ୍ୟ ରଖିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଲୁଣୁକୁଆ ଗ୍ରାମର ମା ଅନ୍ନପୂର୍ଣ୍ଣା ପ୍ରଡକ୍ସନ ଗ୍ରୁପର 32 ଜଣ ମହିଳାମାନେ ସଂଗଠିତ ହୋଇ ପ୍ରଥମେ ଟେରାକୋଟ ପ୍ରଶିକ୍ଷଣ ନେଇଥିଲେ, ଯାହାକି ନିଜେ ସ୍ୱାବଲମ୍ବୀ ହେବା ସହିତ ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏହି କୁମ୍ଭକାର ପରିବାରମାନେ। ତେବେ ଓରମାସର ପ୍ରୋତ୍ସାହନରେ ଚଳିତ ଥର ମାଟିରେ ରାକ୍ଷୀ ତିଆରି କରି ଏହାକୁ ଜଗତସିଂହପୁରର ପ୍ରଦର୍ଶନୀରେ ବିକ୍ରି କରିବାର ବ୍ୟବସ୍ଥା କରାଯାଇଛି। ତେବେ ଚଳିତ ବର୍ଷ ମାଟିରେ ତିଆରି ଟେରାକୋଟ ରାକ୍ଷୀ ବେଶ୍ ଚାହିଦା ହେବା ସହିତ ଭଲ ଦି ପଇସା ଲାଭ କରିବାର ଆଶା ରଖିଛନ୍ତି କୁମ୍ଭକାର ପରିବାର।
ମୋ ନାଁ କାବେରୀ ତରାଇ, ଗ୍ରାମ ଲୁଣୁକୁଆ, କୋଠି ପଞ୍ଚାୟତ, କୁଜଙ୍ଗ ବ୍ଲକ, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ଆମେ 2013-14 ମସିହାରେ ଏଇ ମା ଅନ୍ନପୂର୍ଣ୍ଣା ଟେରାକୋଟା ଉତ୍ପାଦକ ଗୋଷ୍ଠୀ କରିଥିଲୁ 32 ଜଣ ମହିଳାମାନଙ୍କୁ ନେଇକରି। ଯେହେତୁ ଘର ପରିବାର ପ୍ରତିପୋଷଣ କରିବା ପାଇଁ ଆମ ପାଖରେ ସେତିକି ଆର୍ଥିକ ସମ୍ବଳ ନଥିଲା, ଆମ ମାଆମାନେ ସେଥିପାଇଁ ଏକଜୁଟ ହେଇକି ଟେରାକୋଟା ଉତ୍ପାଦକ ଗୋଷ୍ଠୀ ଗଠନ କରିଥିଲୁ। ଆମେ ହାଣ୍ଡି, ମାଠିଆ, ଯାହା ଦୀପସରା, ଧୂପସରା ଏମିତି ସବୁ କରୁଥିଲୁ। ତାପରକୁ ସବୁ ବିଭିନ୍ନ ମେଳା ମହୋତ୍ସବ ଆମେ ବି ଯାଉଥିଲୁ। ଏଇଠି 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଆମେ ହାତ ବାନ୍ଧିକି ବସିଥିଲୁ, ଆମେ କିଛି କରିପାରୁନଥିଲୁ। ବହୁତ ମନ ଦୁଃଖ ହେଇଥିଲା। ଯାହା ହଉ, ଆମର PDDRD ତରଫରୁ ଓରମାସ ଅଫିସରୁ ଆମ ପାଖକୁ ସାର୍ ଆସିଲେ, କହିଲେ, ମା' ମାନେ ତୁମେ ମାଟିର ତିଆରି ରାକ୍ଷୀ କର। ମୁଁ କହିଲି, ସାର୍, ଆମେ ତ ପିଲାଦିନୁ କେବେ ମାଟି ତିଆରି ରାକ୍ଷୀ ଜାଣିନୁ, ଆଉ ମାଟି ତିଆରି ରାକ୍ଷୀ ମାର୍କେଟରେ ଚାହିଦା ହେବ କି ନାହିଁ, କେମିତି କ'ଣ ମାର୍କେଟିଂ ହେବ ଆମେ ଜାଣିନୁ। ନା, ମା' ମାନେ କିଛି ମନ ଦୁଃଖ କରିବାର ନାହିଁ, ଆଉ ତୁମର କେମିତି ମାର୍କେଟିଂ ହେବ ସେ ବ୍ୟବସ୍ଥା ଆମେ କରିଦେଉଛୁ, ଆଉ କିଛି ପଛଘୁଞ୍ଚା ନ ଦେଇକି ତୁମେ ରାକ୍ଷୀ ତିଆରି କର। ଯେହେତୁ ସ୍ୱଳ୍ପ ସମୟ ଭିତରେ ଆମେ ବହୁତ କିଛି ରାକ୍ଷୀ ତିଆରି କରି।
ମୋ ନାଁ ସ୍ନେହଲତା ବେହେରା, ଗ୍ରାମ ଲୁଣୁକୁଆ, କୋଠି ପଞ୍ଚାୟତ, କୁଜଙ୍ଗ ବ୍ଲକ। ଆମେ 32 ଜଣ ମହିଳା ଲୁଣୁକୁଆ ଗ୍ରାମରେ ଗୋଟିଏ ପ୍ରଡ୍ୟୁସର ମା ଅନ୍ନପୂର୍ଣ୍ଣା ପ୍ରଡ୍ୟୁସର ଗ୍ରୁପ ଗଢ଼ିଥିଲୁ 14 ମସିହାରେ। ଆମେ ହାଣ୍ଡି, କଳସ, ମାଠିଆ, ହାତୀ, ଘୋଡ଼ା ଏମିତି ସବୁ କରୁ। ଆଉ 2 ବର୍ଷ ହେଲା କରୋନା ହେବାରୁ ଆମ ହାତ ବନ୍ଦ ହେଇଛି, ଆମର କୌଣସି ବେପାର ହେଇପାରୁନାହିଁ। ଏବେ ଓରମାସ ଅଫିସରୁ ସାର୍ ଆମକୁ କହିଲେ ଯେ ତୁମେ ରାକ୍ଷୀ ମାଟିରେ ରାକ୍ଷୀ ତିଆରି କର। ଆମେ କହିଲୁ, ମାଟିରେ ରାକ୍ଷୀ ତିଆରି କରୁ କ'ଣ ବେପାର ହେବ? ସାର୍ କହିଲେ, ତୁମେ ମାଟିରେ ରାକ୍ଷୀ ତିଆରି କର, ଆଉ ଆମେ ବ୍ୟବସ୍ଥା କରିଦେବୁ, ଜଗତସିଂହପୁରରେ ଷ୍ଟଲ୍ ପଡ଼ିବ। ଆମେ ତାପରେ ମାଟି ଆଣି ଚକଡ଼ି ରାକ୍ଷୀ ତିଆରି କରି ପୋଡ଼ିକିରି ତାକୁ କଲର୍ ଦେଇକିରି ଷ୍ଟଲ୍କୁ ନେବୁ। ସାର୍ ବି ଆମକୁ ସାହାଯ୍ୟ କରିଛନ୍ତି ଓରମାସ ତରଫରୁ।
ରାକ୍ଷୀ ପୂର୍ଣ୍ଣିମା ଆସିଲେ କାଗଜ, ସୋଲ ଓ ରଙ୍ଗ ବେରଙ୍ଗୀ ଜରିରେ କେତେ କ'ଣ ଭେରାଇଟିର ରାକ୍ଷୀ ବଜାରରେ ବିକ୍ରି ହୋଇଥାଏ। ହେଲେ ଟେରାକୋଟା କାରିଗରୀମାନଙ୍କ ଦ୍ୱାରା ମାଟିର ତିଆରି ଜଗନ୍ନାଥ, ଗଣେଶ, ମୟୂର, ସୂର୍ଯ୍ୟମୁଖୀ ଫୁଲ ଭଳି ବିଭିନ୍ନ ରଙ୍ଗ ବେରଙ୍ଗର ରାକ୍ଷୀ ବେଶ୍ ଆକର୍ଷଣ ହେବା ସହ ପରିବେଶ ଉପଯୋଗୀ ହୋଇପାରିଛି। ଏମିତିକି ଅନଲାଇନ୍ ମାଧ୍ୟମରେ ବିଭିନ୍ନ ରାଜ୍ୟରୁ ଏହି ଟେରାକୋଟା ରାକ୍ଷୀ ନେବା ପାଇଁ ଅର୍ଡ଼ର ଆସିଥିବା ବେଳେ ଭୁବନେଶ୍ୱର ଓ ଦିଲ୍ଲୀକୁ 2000ରୁ ଉର୍ଦ୍ଧ୍ୱ ରାକ୍ଷୀ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏନେଇ ଆକର୍ଷଣ ହେବା ପାଇଁ କାରିଗରୀମାନେ ନିଜର ରଙ୍ଗ ତୋଳିରେ ସଜେଇ ଚାଲିଛନ୍ତି ଆଉ ଗଢ଼ି ଚାଲିଛନ୍ତି ମାଟିରେ ତିଆରି ଟେରାକୋଟା ରାକ୍ଷୀ। ତେବେ ଚଳିତ ବର୍ଷ ଏହି ଟେରାକୋଟା ରାକ୍ଷୀ ହେବାକୁ ଥିବା ପ୍ରଦର୍ଶନୀରେ ଖୁବ୍ ଭଲ ବ୍ୟବସାୟ ହେବ ବୋଲି ଆଶା କରାଯାଉଛି।
ନାଇଁ, ଏ ମାଟି ରାକ୍ଷୀ ଗୁଡ଼ିକ ଯେବେ ଆରମ୍ଭ କଲେ, ପ୍ରୋଜେକ୍ଟ ଡାଇରେକ୍ଟର ଆସିଥିଲେ, ଇଏ ଯେବେ ତା ପରଦିନଠୁ ଆରମ୍ଭ କଲେ, ଏମାନେ ଯାଇ କଟକରୁ କିଛିଟା ସରଞ୍ଜାମ ଏ ରାକ୍ଷୀ ପାଇଁ କିଣିକି ଆଣିଛନ୍ତି। ଏ ଏତେ ସୁନ୍ଦର ହେଇଛି, ମୁଁ ବି ଆଶା କରିନଥିଲି ଏତେ ସୁନ୍ଦର ହେବ ବୋଲି। ଇଏ ଆମର ଓଡ଼ିଶାର ସବୁ ଜାଗାରେ ଏ ରାକ୍ଷୀକି ପସନ୍ଦ କରିବେ, ଏଥିରେ ସନ୍ଦେହ ନାହିଁ। ହଁ, କରୋନା ପାଇଁ ତ ଏ ତ ବନ୍ଦ ଥିଲା। ସାମୟିକ ଭାବେ ଅଳ୍ପ ଭାବେ ଇଏ ନବଘନ ବେହେରା ଏବଂ ଆଲୋକ ବେହେରା ଏମାନେ ସାମୟିକ ଭାବେ ଚଳାଉଥିଲେ। କରୋନା ପାଇଁ ଏମାନେ ବହୁତ, ସମସ୍ତେ ତ ସବୁ ସଂସ୍ଥା କରୋନା ପାଇଁ ପ୍ରଭାବିତ ହୋଇଛନ୍ତି। କେବଳ ଓଡ଼ିଶା କ'ଣ, ଭାରତ କ'ଣ, ସାରା ପୃଥିବୀ ପ୍ରଭାବିତ ହେଉଛନ୍ତି କରୋନା ପାଇଁ। ତେଣୁ ଏହି ସମୟରେ, ଏଇ ଦୁର୍ଦିନ ସମୟରେ ଆମର ପ୍ରୋଜେକ୍ଟ ଡାଇରେକ୍ଟର ଆସି ଗୋଟେ ଭଲ ସଜେସନ୍ ଦେଲେ ଯେ ତୁମେ ରାକ୍ଷୀ ତିଆରି କର, ଏ ରାକ୍ଷୀ ନିଶ୍ଚିତ ଭାବେ ବହୁତ ଭଲ ରେଟ୍ରେ ସେଲିଂ ହେବ। ତେଣୁ ଏମାନେ ଯାଇ କଟକରୁ ମାର୍କେଟିଂ କରି କିଛିଟା ଜିନିଷ ଆଣିଛନ୍ତି, ସେଥିରେ ଲଗାଉଛନ୍ତି। ବହୁତ ବହୁତ ଆଦୃତ ହେବ ନିଶ୍ଚିତ ଭାବେ।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।